କରୋନା ମହାମାରୀ ପରେ ପୁଣି ଏକ ନୂଆ ଭାଇରସ ସମଗ୍ର ବିଶ୍ୱକୁ ଆତଙ୍କିତ କରିଲାଣି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଏହି ଜୀବାଣୁର ନାମ ହେଉଛି ଡିଙ୍ଗା-ଡିଙ୍ଗା। ଡିଙ୍ଗା-ଡିଙ୍ଗାର ଅର୍ଥ ହେଉଛି ନୃତ୍ୟ ପରି ଗତି କରିବା। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ଉଗାଣ୍ଡାର ବୁନ୍ଦିବାଗୋ ଜିଲ୍ଲାରେ ମହିଳା ଏବଂ ଝିଅମାନଙ୍କୁ ଅଧିକ ପ୍ରଭାବିତ କରୁଛି। ରୋଗୀ ଏଥିରେ ସଂକ୍ରମିତ ହେବା ପରେ ନାଚୁଥିବାର ଦେଖାଯାଉଛି, ସେ ବି ପୁଣି ଅଚେତ ଅବସ୍ଥାରେ। ଏହି ରୋଗର ସଂକ୍ରମିତ ହେଉଥିବା ରୋଗୀଙ୍କ ଲକ୍ଷଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସାରା ଦେଶରେ ଏହି ରୋଗ ଏବଂ ଏହାର ସଂକ୍ରମଣ ଚିନ୍ତାର ବିଷୟ ପାଲଟିଛି। ଏହି ଭାଇରସର ଇନଫେକ୍ସନରେ ବର୍ତ୍ତମାନ 400ରୁ ଅଧିକ ସଂକ୍ରମଣ ମାମଲା ରେକର୍ଡ କରାଯାଇଛି। ତେବେ ଏମାନଙ୍କ ମଧ୍ୟରେ ଅଧିକ ମହିଳା ରହିଛନ୍ତି। ରୋଗର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଇନଫ୍ଲୁଏଞ୍ଜା, କୋଭିଡ-19, ମ୍ୟାଲେରିଆ ଭଳି ଏହା ଏକ ସଂକ୍ରାମକ ରୋଗ ବୋଲି ଅନୁମାନ କରାଯାଉଛି। ଉଗାଣ୍ଡା ନିକଟରେ ଥିବା ବଙ୍ଗୋ ଦେଶରେ ଏକ ଅଜବ ରୋଗ ବ୍ୟାପୁଛି। ଏହି କାରଣରୁ ଲୋକମାନେ ଜ୍ୱର, ମୁଣ୍ଡବିନ୍ଧା, କାଶ, ନାକ ଚାଲିବା ଏବଂ ଶରୀରରେ ଯନ୍ତ୍ରଣା ଭଳି ଲକ୍ଷଣ ଅନୁଭବ କରୁଛନ୍ତି। ବଙ୍ଗୋରେ 400ରୁ ଅଧିକ ଲୋକ ଏହି ରୋଗରେ ଶିକାର ହେଉଛନ୍ତି। ଏହି ରହସ୍ୟମୟ ରୋଗ 30 ଜଣଙ୍କ ଜୀବନ ନେଇଛି। ରୋଗକୁ ରୋକିବା ପାଇଁ ଆବଶ୍ୟକୀୟ ଔଷଧ ଏବଂ ଟୀକା ମଧ୍ୟ ପ୍ରଦାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଅଧିକ ଗବେଷଣା ଜାରି ରଖିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଣ୍ଟିବାୟୋଟିକ୍ ଦେଇ ଏହାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କ୍ୟାତା କ୍ରିଷ୍ଟିଫୋର କହିଛନ୍ତି। ଡିଙ୍ଗା-ଡିଙ୍ଗାର ପ୍ରାରମ୍ଭିକ ଲକ୍ଷଣ ବିଷୟରେ କହିବାକୁ ଗଲେ, ରୋଗୀଙ୍କୁ ପ୍ରଥମେ ଭୀଷଣ ଜ୍ୱର ହେବା ସହ କମ୍ପ ଆସୁଛି। ଶରୀରରେ ଅତିଶୟ କମ୍ପିତ ହେଉଥିବାରୁ ଚାଲିବା ମଧ୍ୟ କଷ୍ଟକର ହୋଇଯାଉଛି। ତେବେ ଡିଙ୍ଗା-ଡିଙ୍ଗା ରୋଗ କେବଳ ଉଗାଣ୍ଡାର ବୁଣ୍ଡିବାଗୋରେ ବ୍ୟାପିଛି। ଆଖପାଖ ଅଞ୍ଚଳରେ ଏହି ରୋଗର କୌଣସି ପ୍ରମାଣ ମିଳିନାହିଁ। ରିପୋର୍ଟ ଅନୁସାରେ ଡିଙ୍ଗା-ଡିଙ୍ଗା ଦ୍ୱାରା ପ୍ରଭାବିତ ରୋଗୀମାନେ ଏକ ସପ୍ତାହ ମଧ୍ୟରେ ସୁସ୍ଥ ହେଉଛନ୍ତି। ତେବେ ଏହି ରୋଗ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।